ବଢ଼ିଲା ଭାରତୀୟ ସେନାର ଶକ୍ତି। ନୌସେନାରେ ସାମିଲ ହେଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମହେନ୍ଦ୍ରଗିରି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଉପସ୍ଥିତିରେ ସେନାରେ ଏହି ଯୁଦ୍ଧ ଜାହାଜକୁ ସାମିଲ କରାଯାଇଛି। ମୁମ୍ବାଇର ମାଝାଗାଁଓ ଡକ୍ ସିପ୍ ୟାର୍ଡ ଲିମିଟେଡ୍ ଏହାକୁ ନିର୍ମାଣ କରିଛି। ଆଇଏନ୍ଏସ୍ ମହେନ୍ଦ୍ରଗିରିର ଏହା ହେଉଛି ସପ୍ତମ ସଂସ୍କରଣ। ଅତ୍ୟାଧୁନିକ କୌଶଳରେ ଏହାର ନିର୍ମାଣ କରାଯାଇଛି। ବିକଶିତ କୌଶଳରେ ନିର୍ମିତ ଯୁଦ୍ଧ ଜାହାଜରେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଓ ସେନ୍ସର ଲଗାଯାଇଛି। ଭାରତର ଆତ୍ମନିର୍ଭର ଯୋଜନାର ଏହା ନୂଆ ଭେଟି ଅଟେ। ବଢ଼ିଲା ଭାରତୀୟ ସେନାର ଶକ୍ତି। ନୌସେନାରେ ସାମିଲ ହେଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମହେନ୍ଦ୍ରଗିରି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଉପସ୍ଥିତିରେ ସେନାରେ ଏହି ଯୁଦ୍ଧ ଜାହାଜକୁ ସାମିଲ କରାଯାଇଛି। ମୁମ୍ବାଇର ମାଝାଗାଁଓ ଡକ୍ ସିପ୍ ୟାର୍ଡ ଲିମିଟେଡ୍ ଏହାକୁ ନିର୍ମାଣ କରିଛି। ଆଇଏନ୍ଏସ୍ ମହେନ୍ଦ୍ରଗିରିର ଏହା ହେଉଛି ସପ୍ତମ ସଂସ୍କରଣ। ଅତ୍ୟାଧୁନିକ କୌଶଳରେ ଏହାର ନିର୍ମାଣ କରାଯାଇଛି। ବିକଶିତ କୌଶଳରେ ନିର୍ମିତ ଯୁଦ୍ଧ ଜାହାଜରେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଓ ସେନ୍ସର ଲଗାଯାଇଛି। ଭାରତର ଆତ୍ମନିର୍ଭର ଯୋଜନାର ଏହା ନୂଆ ଭେଟି ଅଟେ।